Hello friends, welcome to Competition Success. Today I'm going to discuss about pedagogy sections, ଯାହାକି ଆପଣମାନଙ୍କୁ ହେଲ୍ପ କରିବ ଯେକୌଣସି ଟାଇପ୍ର ଟିଚିଂ ଏକ୍ଜାମ୍ ଦେବା ପୂର୍ବରୁ। ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଯେକୌଣସି ଡେଭଲପ୍ର ଯେକୌଣସି ବି କୋଶ୍ଚିନ୍ ଆସିବ, ଆପଣମାନେ 100% କରିପାରିବେ। It is my promise, okay? ଯଦି ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣ ମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ପ୍ରଥମ କଥା ହେଉଛି development. What is called development? ଯାହାକି ଆପଣମାନେ ଜାଣିଥିବେ, ଡେଭଲପମେଣ୍ଟ ହେଉଛି କ'ଣ ନା କ୍ୱାଲିଟେଟିଭ୍ ଚେଞ୍ଜ, ଓକେ। ଆଉ ହେଉଛି ଗ୍ରୋଥ୍ ହେଉଛି କ'ଣ ନା କ୍ୱାଣ୍ଟିଟେଟିଭ୍ ଚେଞ୍ଜ। ଯାହାକି କିଛି କ୍ୱାଲିଟିରେ ଯଦି ପରିମାର୍ଜିତ ଆସିବ, ତାକୁ ଆମେ କ'ଣ କହିବା ନା ଡେଭଲପମେଣ୍ଟ ହେଉଛି ବୋଲି କହିବା, ଓକେ। ଯେକୌଣସି ଗୋଟେ ମନେ କରନ୍ତୁ ହାତରେ ହେଉଛି କ'ଣ, ବୟସ ବଢ଼ିବା ବଢ଼ିବା ସହିତ ଆମେ ଲେଖିପାରୁଛନ୍ତି, ସେଇଟା ହେଉଛି ଗୋଟେ କ'ଣ ଆମ ହାତର ଗୋଟେ ଡେଭଲପମେଣ୍ଟ, ବୁଝିପାରୁଛନ୍ତି ନା? ସେଇଟା ହେଉଛି ଆମର ହେଉଛି ଗୋଟେ କ୍ୱାଲିଟି ବଢ଼ିଲା, ସେଇଟା ହେଉଛି କ'ଣ କେଉଁଥିରେ ଯାଉଛି ନା ଡେଭଲପମେଣ୍ଟ ଯାଉଛି। ତାହେଲେ ଡେଭଲପମେଣ୍ଟ ରିଲେଟେଡ଼ କିଛି ମୁଁ କଥା କହିବି। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଡେଭଲପମେଣ୍ଟକୁ ଆମେ ଡିଭାଇଡ଼ କରିଛନ୍ତି କରୁଛି ଏଜ୍ ରିଲେଟେଡ଼ ଚେଞ୍ଜ। ଡେଭଲପମେଣ୍ଟ ହେଉଛି କ'ଣ ନା ଗୋଟେ ହେଉଛି ଏଜ୍ ରିଲେଟେଡ଼ ଚେଞ୍ଜ। ଏଇଟା ହେଉଛି ଡୋମେନ୍ ଗୁଡ଼ା ଦେଖିବା। ଏ ଡେଭଲପମେଣ୍ଟର କେତେଟା ଡୋମେନ୍ ରହିଛି? ଗୋଟେ ହେଉଛି କ'ଣ ନା ଫିଜିକାଲ୍ ଡୋମେନ୍, ଆଉ ଗୋଟେ କଗ୍ନିଟିଭ୍ ଡୋମେନ୍, ଆଉ ଗୋଟେ psycho emotional domain, okay। ତାହେଲେ ହେଉଛି କ'ଣ, ପ୍ରଥମ ହେଉଛି କ'ଣ ଫିଜିକାଲ୍ ଡୋମେନ୍ କ'ଣ ଦେଖିବା। ଦେଖନ୍ତୁ, ଫିଜିକାଲ୍ ଡୋମେନ୍ ହେଉଛି କ'ଣ ନା ହେଉଛି ଗ୍ରୋଥ୍ ହେବା, ବଡ଼ିର ଗ୍ରୋଥ୍ ଯେଉଁ ହେବା ସହିତ କିଛି ଆମର ବି ଡେଭଲପମେଣ୍ଟ ହେଉଛି, ସେଇଟା ଦେଖିବା। ଏଇଟା ହେଉଛି କ'ଣ ନା କଣ୍ଟ୍ରୋଲ ଇନ୍ ଆୱାର ବଡି, ତାହେଲେ ହେଉଛି କଣ୍ଟ୍ରୋଲ। ଏଇଟା ଏଇ ଯେଉଁ ଡେଭଲପମେଣ୍ଟଟା କ'ଣ ଆମ ବଡି ଦ୍ୱାରା କଣ୍ଟ୍ରୋଲ। ତାପରେ ହେଉଛି କ'ଣ କଗ୍ନିଟିଭ୍। କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି କ'ଣ ଦେଖିବା। ଦେଇଛି କ'ଣ ନା କଗ୍ନିଟିଭ୍ ଡେଭଲପମେଣ୍ଟ କେତେବେଳେ ହେଉଛି ତୁମେ ଜାଣିବ ନା ହେଉଛି ଯଦି ପିଲାଟାର ଥିଙ୍କିଂ ଚେଞ୍ଜ ହେଉଛି, ରିଜନିଂ ଆବିଲିଟି ଚେଞ୍ଜ ହେଉଛି ଏବଂ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ଚେଞ୍ଜ ହେଉଛି, ଇମାଜିନ୍ ଡେଭଲପମେଣ୍ଟରେ ଚେଞ୍ଜ ହେଉଛି, ଏଗୁଡ଼ା ସବୁ ଯଦି ଚେଞ୍ଜେସ୍ ଆସୁଛି, ତାହେଲେ ଆପଣମାନେ ଜାଣିବେ କ'ଣ ନା କଗ୍ନିଟିଭ୍ ଡେଭଲପମେଣ୍ଟ ତାର ହେଇଛି ବୋଲି, ଓକେ। ସାଇକୋ ଇମୋସନାଲ୍ ବି ସେମିତିଆ, ତାର କିଛି ଇମୋସନାଲି କିଛି ଯଦି ସେ କିଛି ମାନେ ଗୋଟେ ଭାବିବା ଚିନ୍ତା ଶକ୍ତି ଯଦି ତାର ବଢ଼ୁଛି, ତାହେଲେ ଜାଣିବେ ସେଇଟା ହେଉଛି କ'ଣ ନା ସେଇ ସୋସିଓ ଇମୋସନାଲ୍, ଓକେ। ସୋସିଓ ମାନେ ସମାଜ ପାଇଁ କିଛି ତାର କାମ ଯଦି କରିବାର ତାର ନୈତିକତା ବଢ଼ୁଛି, ଓକେ, ସେଇଗୁଡ଼ା ହେଉଛି କ'ଣ ନା ସୋସିଓ ଇମୋସନାଲରେ ଯାଉଛି। ତାପରେ ଦେଖିବା ହେଉଛି କ'ଣ, ଦେଖନ୍ତୁ, କଜ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟ କାହା କାମ କାହା କାହା ଦ୍ୱାରା ହୋଇଥାଏ? ଗୋଟେ ହେଉଛି କ'ଣ ନା ମ୍ୟାଚୁରେସନ୍ ଯୋଗୁଁ, ଆଉ ଗୋଟେ ହେଉଛି କ'ଣ ଲର୍ଣ୍ଣିଂ ଯୋଗୁଁ। ତାହେଲେ ହେଉଛି କ'ଣ ଆମର ଡେଭଲପମେଣ୍ଟ ହେଇଯାଏ। ମ୍ୟାଚୁରେସନ୍ଟା କେମିତି ହେଇଥାଏ? ମ୍ୟାଚୁରେସନ୍ଟା ଆସିଥାଏ କେଉଁଠି ନା ହେରିଡ଼ିଟିରୁ। କେଉଁଠୁ ଆସିଥାଏ ନା ହେରିଡ଼ିଟିରୁ ଆସିଥାଏ ଆମର ହେଉଛି କ'ଣ ନା ମ୍ୟାଚୁରେସନ୍, ଓକେ। ତାପରେ ଦେଖିବା ହେଉଛି କ'ଣ ନା ଲର୍ଣ୍ଣିଂ କେମିତି କରିଥାନ୍ତି ନା ଲର୍ଣ୍ଣିଂଟା କେଉଁଠୁ କରିଥାନ୍ତି ନା ଆମ ଏନଭାରମେଣ୍ଟରୁ ଆମେ ଲର୍ଣ୍ଣିଂ କରିଥାନ୍ତି, ଓକେ। ତାହେଲେ ହେଉଛି ଲର୍ଣ୍ଣିଂ ହେଉଛି କ'ଣ, ଲର୍ଣ୍ଣିଂର ଡେଫିନେସନ୍ଟା ମୁଁ ଲେଖିଦେଇଛି, ଆପଣ ନୋଟ୍ କରିଦିଅନ୍ତୁ। Relative permanent change in behaviour because of experience. Experience ଯୋଗୁଁ ଯଦି ଆମର କିଛି ରିଲେଟିଭ୍ ପରମାନେଣ୍ଟ ଚେଞ୍ଜ ହେଇଯାଉଛି ବା ଆମର ଯେକୌଣସି ଗୋଟେ ନୈତିକର ଚେଞ୍ଜ ହେଇଯାଉଛି, ଆମ ମାଇଣ୍ଡର କିଛି ଚେଞ୍ଜେସ୍ ଆସୁଛି, ଆମ ବିହେଭିୟର ଚେଞ୍ଜେସ୍ ଆସୁଛି, ସେଟା ଆମେ କ'ଣ କହିବା ନା ଲର୍ଣ୍ଣିଂ ହେଉଛି ବୋଲି କହିବା, ଓକେ। ଏଇଟା ନୋଟ୍ ଡାଉନ୍ କରିଦିଅନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ, ଓକେ। ତାପରେ ଦେଖିବା ହେଉଛି କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ। ଫିଜିକାଲ୍ ଡେଭଲପମେଣ୍ଟ ମୁଁ କହିଲି, ପ୍ରଥମ ହେଉଛି ଆମର ଯେଉଁ ଚାରିଟା ଡୋମେନ୍ ଯେଉଁ ରହିଲା, ପ୍ରଥମ ହେଉଛି କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ, ତାପରେ ହେଉଛି କ'ଣ ନା କଗ୍ନିଟିଭ୍, ତାପରେ ହେଉଛି ସୋସିଓ ଇମୋସନାଲ୍, ଓକେ। ପ୍ରଥମ ଆମେ ଡିସ୍କସନ୍ କରିନେବା ଫିଜିକାଲ୍ ଡେଭଲପମେଣ୍ଟ କ'ଣ ଟିକେ ଦେଖିଦେବା। ଦେଖନ୍ତୁ, ପ୍ରଥମ ହେଉଛି କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟଟା ମୁଁ ଟିକେ ଡିସ୍କସନ୍ କରିଦେଉଛି। ଫିଜିକାଲ୍ ଡେଭଲପମେଣ୍ଟ ଦେଖନ୍ତୁ, ଦେଇଛି ଅଣ୍ଡରରେ ଯାଉଛି କ'ଣ ନା ଗୋଟେ ମୋଟର ସ୍କିଲ୍। କ'ଣ ଯାଉଛି? ମୋଟର ସ୍କିଲ୍। ଏଇଟା ବହୁତ ଥର ପଡ଼ିଛି। ଗୋଟେ ହେଉଛି କ'ଣ ନା ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍। ତାହେଲେ ହେଉଛି ମୋଟର ସ୍କିଲ୍ ଆଗେ କ'ଣ ସେଇଟା ଜାଣିବା ଦରକାର। ମୋଟର ସ୍କିଲ୍ ହେଉଛି କ'ଣ? Writing, speaking and all physical work. Cycle ଚଲାଇବା, ଦୌଡ଼ିବା, ଏଗୁଡ଼ା ଯେକୌଣସି ଗୋଟେ କାର୍ଯ୍ୟ କରିବା ଆମ ହାତ ମାଧ୍ୟମରେ, ଯେକୌଣସି ଆମେ ହାଣିବା କୋଦାଳରେ, ଯେକୌଣସି, ସେଇଟା ହେଉଛି କ'ଣ ନା ମୋଟର ସ୍କିଲ୍ରେ ଯାଉଛି। ତାହେଲେ ହେଉଛି ଫେର ସେ ମୋଟର ସ୍କିଲ୍କୁ କେତେ ଭାଗରେ ବିଭକ୍ତ ଅଛି ନା ଦୁଇ ଭାଗରେ। କ'ଣ କ'ଣ ନା ଦେଖନ୍ତୁ, ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍, ଓକେ। ତାହେଲେ ଫାଇନ୍ ମୋଟର ସ୍କିଲ୍ଟା ହେଉଛି କ'ଣ ନା important, okay। Gross motor skill ହେଉଛି କ'ଣ ନା ବିଗ୍ ବିଗ୍ ମସଲ୍ ମାନଙ୍କର ଯଦି ଯେତେବେଳେ ଡେଭଲପମେଣ୍ଟ ହେବ, ଏଇଟା ହେଉଛି କ'ଣ ନା ସେଟା କ'ଣ କହିବା ନା ଏଇଟା ଗ୍ରସ୍ ମୋଟର ସ୍କିଲ୍। ପ୍ରଥମ ହେଉଛି ଗ୍ରସ୍ ମୋଟର ସ୍କିଲ୍ ଡେଭଲପ୍ ହେଇଥାଏ। ମନେକର ଗୋଟେ ପିଲାଟେ ଜନ୍ମ ହେଲା, ସେତେବେଳେ କ'ଣ କି ମସଲ୍ ତାର ଡେଭଲପ୍ ହେଇଥିବ ନା ଗ୍ରସ୍ ମୋଟର ସ୍କିଲ୍ ତାର ଡେଭଲପ୍ ହେଇଥିବ, ଓକେ। ତାପରେ କିନ୍ତୁ ଯେତେବେଳେ କିଛି ଦିନ ଗଲା ପରେ ତାର ଡେଭଲପ୍ ହେଲା ପରେ କ'ଣ ହେବ ନା ଫାଇନ୍ ମୋଟର ସ୍କିଲ୍ର ତାର ଡେଭଲପମେଣ୍ଟ ହେବ, ଓକେ। ତାହେଲେ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଆଉ ଥରେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ, ଓକେ। ଚାଲନ୍ତୁ ଦେଖିନେବା ତାପରେ କ'ଣ ରହିଛି। ତାହେଲେ ଏତିକି ମନେ ହେଲା। ତାହେଲେ ହେଉଛି କ'ଣ ନା ଗ୍ରସ୍ ମୋଟର ସ୍କିଲ୍ ଏବଂ ଫାଇନ୍ ମୋଟର ସ୍କିଲ୍। ଦେଖନ୍ତୁ, ଯଦି ମନେ କରନ୍ତୁ ଗୋଟେ ଲେଖିପାରିବ, ଲେଖିପାରୁଛି ମାନେ ଏଇଟା ହେଉଛି କ'ଣ ତାର ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ହେଇଛି, ଓକେ। କିନ୍ତୁ ଗୋଟେ ଧରିପାରୁଛି ଗୋଟେ ଜିନିଷକୁ, ସେଇଟା ହେଉଛି କ'ଣ ତାର ଗ୍ରସ୍ ମୋଟର ସ୍କିଲ୍ ଡେଭଲପ ହେଇଛି, ଓକେ। ତାପରେ ହେଉଛି କ'ଣ ଦେଖିବା ଡେଭଲପମେଣ୍ଟ। ଦେଖନ୍ତୁ, ପ୍ରଥମ ରହିଛି principle of physical growth. Principle of physical growth କ'ଣ ଦେଇଛି? ଗୋଟେ ସେଫାଲୋକୋଡାଲ, ଆଉ ଗୋଟେ ହେଉଛି କ'ଣ ନା ପ୍ରୋକ୍ସିମୋ ଡିଷ୍ଟାଲ। ସେଫାଲୋକୋଡାଲ କ'ଣ ଦେଖିବା। ସେଫାଲୋକୋଡାଲ ହେଉଛି ହେଡ୍ ଟୁ ଲେଗ୍।
ଯଦି ହେଡ଼୍ ଟୁ ଲେଗ୍ ବା ଟପ୍ ଟୁ ବଟମ୍, ସେଇ ପ୍ରକାର ଡେଭଲପମେଣ୍ଟ କ'ଣ ହୋଇଥାଏ ନା ସେଫାଲୋକୋଡାଲ ଡେଭଲପମେଣ୍ଟ ବୋଲି କହିଥାନ୍ତି। ମନେ ରଖିଥାନ୍ତୁ, ପରୀକ୍ଷାରେ ବହୁତ ଥର ଆସିଛି। ସେଫାଲୋକୋଡାଲ ଡେଭଲପମେଣ୍ଟ କ'ଣ ନା ଟପ୍ ଟୁ ବଟମ୍ ନା ବଟମ୍ ଟୁ ଟପ୍, ଏଗୁଡ଼ା ସବୁ ପଡ଼େ। ତାହେଲେ ମନେ ରଖିଥାନ୍ତୁ, head to toe, head to toe, ସେଇଟା ହେଉଛି କ'ଣ ନା ସେଫାଲୋକୋଡାଲ। ଓକେ, ତାପରେ ହେଉଛି ପ୍ରୋକ୍ସିମୋ ଡିଷ୍ଟାଲ ହେଉଛି କ'ଣ ସେଣ୍ଟର ଟୁ ଆଉଟୱାର୍ଡ଼। ଯଦି ସେଣ୍ଟରରୁ ଆଉଟୱାର୍ଡ଼ ଗୋଟେ ଡେଭଲପମେଣ୍ଟ ହେଉଛି, ସେଇଟା ହେଉଛି କ'ଣ ନା ଏଇଟା ହେଉଛି କ'ଣ ନା ପ୍ରୋକ୍ସିମୋ ଡିଷ୍ଟାଲ। ଓକେ, ଦେଖନ୍ତୁ, ପ୍ରଥମ ହେଉଛି ରହିଛି କ'ଣ, ଆଉ ଗୋଟେ ରହିଛି ଗ୍ରସ୍ ମୋଟର ସ୍କିଲ୍। ପ୍ରଥମ ହେଉଛି ଲାର୍ଜ ମସୁଲ ମାନଙ୍କର ଡେଭଲପ୍ ହେଇଥାଏ, ଆଉ ଫାଇନ୍ ମୋଟର ସ୍କିଲ୍ କ'ଣ ନା ସେକେଣ୍ଡ ସ୍ମଲ୍ ମସୁଲ ମାନଙ୍କର ଡେଭଲପ୍ ହେଇଥାଏ। Primary school use to scribbling. Scribbling ମାନେ ହେଉଛି କ'ଣ, ବୁଣାବୁଣି ଯେଉଁ କରୁଛନ୍ତି, ସେଇଟା ହେଉଛି କ'ଣ ନା ଫାଇନ୍ ମୋଟର ସ୍କିଲ୍ ଯାଉଛି। ଓକେ, ଏହାପରେ ମୁଁ ଚାଲନ୍ତୁ ଆପଣମାନଙ୍କୁ ନେଇଯାଉଛି stages of child development basis. ଏଗୁଡ଼ା ପୁରା ଡିଟେଲ୍ ମୁଁ ବୁଝେଇଦେବି, ଯାହାଫଳରେ ଆପଣମାନଙ୍କୁ ଆଉ କିଛି ଟେନସନ୍ ବି ରହିବନି। ଆପଣମାନେ ଆରାମସେ ଯେକୌଣସି ଏକ୍ଜାମ୍ ଯାଇକି ଫେସ୍ କରିକି, ଆପଣ ଦେଖନ୍ତୁ, ହିନ୍ଦୀରେ କହୁଛନ୍ତି, ଇଂଲିଶରେ ବି କହୁଛନ୍ତି, କିନ୍ତୁ ଓଡ଼ିଆ ମିଡ଼ିୟମରେ କ'ଣ ଆପଣମାନେ ପସନ୍ଦ କରୁନାହାନ୍ତି, ସେଥିଲାଗି ପିଲାମାନେ ଦେଖୁନାହାନ୍ତି ଏହା ନା। କିନ୍ତୁ ଆପଣମାନେ ଥରେ ହିଁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏତିକି 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସବୁ କିଛି କରିପାରିବେ। ଦେଖନ୍ତୁ, ପ୍ରଥମ ହେଉଛି କ'ଣ ନା ଷ୍ଟେଜ୍ ୱାନ୍ଟା ଆମେ ଦେଖିବା। ଷ୍ଟେଜ୍ ୱାନ୍ଟା କ'ଣ ଦେଇଛି? ଷ୍ଟେଜ୍ ୱାନ୍ ହେଉଛି କ'ଣ ପ୍ରି ନେଟାଲ୍। ପ୍ରି ନେଟାଲ୍ ହେଉଛି କ'ଣ ନା ଜନ୍ମରୁ 9 ମାସ ପର୍ଯ୍ୟନ୍ତ। ଓକେ, ତାହେଲେ ଏଇଟା ହେଉଛି 9 ମାସ ଯେଉଁଟା, ସେଇଟା ହେଉଛି କହନ୍ତି ପ୍ରି ନେଟାଲ୍, ଯାହାକି ଆମର ହେଉଛି କ'ଣ, ଆମର ପିଲା ଯେତେବେଳେ ଜନ୍ମ ନ ହେଇଥାଏ 9 ମାସ ପର୍ଯ୍ୟନ୍ତ, ସେଇଟା ହେଉଛି କ'ଣ ପ୍ରି ନେଟାଲ୍, ଯାହାକି ଫିଜିକାଲ୍ ଗ୍ରୋଥ୍ ହେଉଛି କ'ଣ ହାଏଷ୍ଟ ହେଇଥାଏ। ଓକେ, ଫିଜିକାଲ୍ ଗ୍ରୋଥ୍ ସବୁବେଳେ ମନେ ରଖିଥାନ୍ତୁ ପ୍ରି ନେଟାଲ୍ ହାଏଷ୍ଟ, ଏବଂ କଗ୍ନିଟିଭ୍ ଆଉ ସୋସିଓ ଇମୋସନାଲ୍ ଆମେ କିଛି ଡିଟରମାଇନ୍ କରିପାରିନଥାନ୍ତି, କାହିଁକି ପିଲାଟା ଜନ୍ମ ହେଇନଥାଏ ନା। ତାହେଲେ ଦେଇଛି ଡେଭଲପମେଣ୍ଟ ଅକର ବିଫୋର୍ ବାର୍ଥ, ତାହେଲେ ଜନ୍ମ ହେବା ପୂର୍ବରୁ ଏଇ ପ୍ରକାର ତାହେଲେ ହେଉଛି କ'ଣ ଡେଭଲପମେଣ୍ଟଟା ହେଇଥାଏ। ଓକେ, ଏଇଟା ହେଉଛି କ'ଣ ନା ଷ୍ଟେଜ୍ ୱାନ୍। ଓକେ, ତାପରେ ଦେଖିବା ହେଉଛି କ'ଣ, ତାପରେ ଦେଖିବା ହେଉଛି ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଦେଇଛି କ'ଣ ନା ଇନଫାନ୍ସି। କ'ଣ ଦେଇଛି ନା ଇନଫାନ୍ସି। ଦେଖନ୍ତୁ, ଷ୍ଟେଜ୍ ଟୁରେ ଦେଇଛି କ'ଣ ନା ଇନଫାନ୍ସି। ଇନଫାନ୍ସି ହେଉଛି କ'ଣ ନା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ଯେଉଁ ଡେଭଲପମେଣ୍ଟ ହେଇଥାଏ, ସେଇଟା କ'ଣ କୁହନ୍ତି ନା ଇନଫାନ୍ସି ବର୍ଷ। ସେଇଟା ହେଉଛି କ'ଣ ଶୈଶବ ଅବସ୍ଥା। ଓକେ, ମନେ ରଖିଥାନ୍ତୁ ଗୋଟେ ନା ପ୍ରି ନେଟାଲରେ ସବୁଠାରୁ ହାଏଷ୍ଟ ଫିଜିକାଲ୍ ଗ୍ରୋଥ୍ ହେଉଥିଲା ଏବଂ ତାର ହେଉଛି କ'ଣ ନା ଡେଭଲପମେଣ୍ଟ ହେଉଥିଲା। ଏବଂ ଆଉ ଏଠି ଦେଇଛି କ'ଣ ନା ଫିଜିକାଲ୍ ଯେଉଁ ଷ୍ଟେଜ୍ ଟୁରେ ଟିକେ କମ୍ପାରେଟିଭଲି ପ୍ରି ନେଟାଲ୍ ତୁଳନାରେ ଟିକେ କମ୍ ହେବ ଫିଜିକାଲ୍ ଗ୍ରୋଥଟା। ତାପରେ ଦେଇଛି କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟଟା ହେଉଛି କ'ଣ ନା ଟିକେ ବଢ଼ିବ, ସାଇକୋ ସୋସିଆଲ ସୋସିଓ ଇମୋସନାଲ୍ ଗ୍ରୋଥଟା, ସୋସିଆଲାଇଜେସନ୍ କ'ଣ ହେବ ନା ବଢ଼ିବ। କିଏ ନା ପ୍ରଥମ ହେଉଛି ହୋମ୍ରେ ହେବ ସୋସିଆଲାଇଜେସନ୍ଟା। ସେଥିରେ ମୁଖ୍ୟ ଭୂମିକା କିଏ ନେବେ ନା ପ୍ୟାରେଣ୍ଟ ଆଉ ସିବଲିଙ୍ଗ। ଓକେ, ଆଉ ପ୍ରାଇମେରୀ ଏଜେନ୍ସି ଅଫ୍ ସୋସିଆଲାଇଜେସନ୍ କିଏ ହେବେ ନା ହୋମ୍ ହେବ। କ୍ଲିଅର? ଏତିକି ମନେ ରଖିଥିବେ। ତାହେଲେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଇନଫାନ୍ସିକି ଆଉ କ'ଣ କୁହନ୍ତି ନା ଟୟ ଏଜ୍ ବୋଲି କୁହନ୍ତି। କ'ଣ କୁହନ୍ତି? ଟୟ ଏଜ୍ ବା ଇମିଟେଟିଭ୍ ଏଜ୍ ବୋଲି କୁହନ୍ତି, ବା ନକଲ କରିବା। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଷ୍ଟେଜ୍ ଥ୍ରୀ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟେଜ୍ ଥ୍ରୀ ହେଉଛି କ'ଣ ନା ଏର୍ଲି ଚାଇଲ୍ଡହୁଡ଼। ୟାକୁ ଅଲଗା ମାନେ ଅନ୍ୟ ଅର୍ଥରେ କ'ଣ କୁହନ୍ତି ନା ଏଇ ପିରିୟଡ଼କୁ କ'ଣ କୁହନ୍ତି ନା ପ୍ଲେ ଏଜ୍ ବୋଲି କୁହନ୍ତି। ଯିଏକି ପ୍ଲେ ଏଜ୍ କିଏ ଦେଇଥିଲେ ନା ମିଲ୍ଡ୍ରେଡ୍ ପାଟ୍ରନ୍ ହେଲା। ୟାକୁ କ'ଣ କୁହନ୍ତି? ସୋସିଓଲୋଜିଷ୍ଟ ବୋଲି କୁହନ୍ତି। କିଏ ନା ମିଲ୍ଡ୍ରେଡ୍ ପାଟର୍ନ। ଏଇଟା ମନେ ରଖିଥାନ୍ତୁ, ପ୍ଲେ ଏଜ୍ କିଏ ଦେଇଥିଲେ ନା ମିଲ୍ଡ୍ରେଡ୍ ପାଟର୍ନ। ଏବଂ ଯେଉଁ ଏର୍ଲି ଚାଇଲ୍ଡହୁଡ଼ କ'ଣ କୁହନ୍ତି ନା ପ୍ଲେ ଏଜ୍ ବୋଲି କୁହନ୍ତି। ଏଇଟା ଦେଖିବା ତାହେଲେ କିପରି ତାର ଡେଭଲପମେଣ୍ଟ ହେଉଛି ନା ଦେଖନ୍ତୁ, ଫିଜିକାଲ୍ ଡେଭଲପମେଣ୍ଟଟା ହେଉଛି କ'ଣ ହେଉଛି ନା କମ୍ପାରେଟିଭଲି ସେକେଣ୍ଡ ଷ୍ଟେଜ୍ ତୁଳନାରେ ଟିକେ କମିଯିବ। ଓକେ, ଆଉ ଏବଂ ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ବଢ଼ି ବଢ଼ିଯିବ, ଫିଜିକାଲ୍ ଡେଭଲପମେଣ୍ଟଟା କମି କମିଯିବ। ତାହେଲେ ହେଉଛି କ'ଣ ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ଟିକେ ବଢ଼ିଲା, କାରଣ ବୟସ ବଢ଼ିଲା, କଗ୍ନେଟିଭ୍ ଡେଭଲପମେଣ୍ଟ ବଢ଼ିବ, ସୋସିଆଲାଇଜେସନ୍ ବି ଟିକେ ବଢ଼ିବ। ସୋସିଆଲାଇଜେସନ୍ କ'ଣ ଥିଲା ନା ପ୍ରାଇମେରୀ ଏଜେନ୍ସି କିଏ ଥିଲା? ହୋମ୍ ଥିଲା। କିନ୍ତୁ ଏଠି କ'ଣ ହେଇଯିବ ନା ସ୍କୁଲ ହେଇଯିବ। ଓକେ, ପ୍ରାଇମେରୀ ଏଜେନ୍ସି କିଏ ହେଇଯିବ ନା ସ୍କୁଲ ହେଇଯିବ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କ'ଣ ନା ଟିଚର ହେଇଯିବେ କ'ଣ ନା ପ୍ରାଇମେରୀ ଏଜେନ୍ସି, ସ୍କୁଲ ହେଉଛି କ'ଣ ମେନ୍ ଇଏ ଏଜେନ୍ସି। ଦେଖନ୍ତୁ, ଆଉ ଗୋଟେ ହେଉଛି ପିୟର ମାନେ ହେଉଛି କ'ଣ, ପିୟର ମାନେ ସାଙ୍ଗସାଥି ମାନେ ସେଠି କ'ଣ ହେଇଯିବେ ନା ସେମ୍, ସେଥିରେ ବି ସେମାନେ ଭୂମିକା ନେବେ ସୋସିଆଲାଇଜେସନ୍ କରିବାରେ। ଓକେ, ଏହାପରେ ଦେଖିବା ହେଉଛି କ'ଣ language development skill highest ହେବ କେଉଁଠି ନା ଏଇ ଯେଉଁ ଷ୍ଟେଜ୍ରେ, ଏର୍ଲି ଚାଇଲ୍ଡହୁଡ଼ରେ ଲାଙ୍ଗୁଏଜ୍ ଯେଉଁ ଶିଖିବାଟା ସବୁଠୁ ହାଏଷ୍ଟ ହେଇଯିବ। ଏବଂ ତାଙ୍କୁ ଲାଙ୍ଗୁଏଜ୍ ଯେଉଁ ଏର୍ଲି ଚାଇଲ୍ଡହୁଡ଼ ଯେଉଁ ଲାଙ୍ଗୁଏଜ୍ ବିଷୟରେ କିଏ ଦେଇଥିଲେ ନା ଚମ୍ସ୍କି ଦେଇଥିଲେ। ଓକେ, ତାକୁ ବି କୁହନ୍ତି କ'ଣ ନା ୟୁନିଭର୍ସାଲ ଗ୍ରାମାର ଥିଓରି ବି ତାଙ୍କୁ ସେ ବି ଦେଇଥିଲେ ଯେଉଁଟା କୁହନ୍ତି। ଓକେ, ତାହେଲେ ହେଉଛି କ'ଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, same age of child, peer ମାନଙ୍କୁ କ'ଣ କୁହନ୍ତି ନା ସେମ୍ ଏଜ୍ରେ, ସେମ୍ ପିୟର ମାନେ ହେଉଛନ୍ତି କ'ଣ ସାଙ୍ଗସାଥି ବା ସେମ୍ ଏଜ୍ରେ ତାଙ୍କୁ କୁହନ୍ତି ପିୟର। ଆଉ ସୋସିଆଲାଇଜେସନ୍ କ'ଣ most intense early childhood most important. ତାହେଲେ ସୋସିଆଲାଇଜେସନ୍ଟା ହେଉଛି କ'ଣ ଏର୍ଲି ଚାଇଲ୍ଡହୁଡ଼ 2ରୁ 6 ବର୍ଷ ଭିତରେ ସେମାନଙ୍କ ସୋସିଆଲାଇଜେସନ୍ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ପିଲା ଯେଉଁମିତିଆ ନୈତିକ ଆଚରଣ ଶିଖିଥିବ, ସେଇମିତିଆ ସେ ପ୍ରଦର୍ଶନ କରିବ। ଓକେ, ଏହାପରେ ଦେଖିବା ହେଉଛି କ'ଣ ମିଡ଼ିଲ୍ ଅର୍ ଲେଟର ଚାଇଲ୍ଡହୁଡ଼, ଯାହାକି ଏଇଟା ହେଉଛି କ'ଣ 4 number stage, middle or late childhood ହେଉଛି କ'ଣ 6ରୁ 11 ବର୍ଷ ପିରିୟଡ଼ ପର୍ଯ୍ୟନ୍ତ ସେଇଟା କ'ଣ କୁହନ୍ତି ନା ଗ୍ୟାଙ୍ଗ ଏଜ୍ ବୋଲି କୁହନ୍ତି। ଓକେ, ତାର ହେଉଛି କ'ଣ ଫିଜିକାଲ୍ ଡେଭଲପମେଣ୍ଟ କମିବ ଏବଂ କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ବଢ଼ିବ। ସୋସିଆଲାଇଜେସନ୍ ଦେଖନ୍ତୁ, ଯିଏକି ସ୍କୁଲ ଥିଲା ସୋସିଆଲାଇଜେସନ୍, ଏଠି ବି ସେ ସ୍କୁଲ ହେବ ତା ମିଡ଼ିୟମଟା। ତାହେଲେ ଟିଚର ହେଉଛି କ'ଣ ଏଠି କମିଯିବେ। ଏଠି ମୁଖ୍ୟ ଭୂମିକା ଟିଚର ନେବେନି, କିଏ ନେବେ ନା ପିଅର ମାନେ ନେବେ। ପିଅର ମାନେ ଟିକେ ବଢ଼ିଯିବ ନା ଗ୍ୟାଙ୍ଗ ଏଜ୍, ବେଶୀ ପିଲା ଖେଳିବେ, ଗ୍ୟାଙ୍ଗ କରିବେ, ମାନେ ଗ୍ୟାଙ୍ଗ କରିକି ବୁଲିବେ ସେମାନେ। ସେଥିଲାଗି କ'ଣ ପରମାନେଣ୍ଟ ମାନେ ବର୍ତ୍ତମାନ ହେଉଛି କ'ଣ ସେମ୍ ମାନେ ହେଉଛି କ'ଣ କୁହନ୍ତି ସାଙ୍ଗମାନଙ୍କ ସହିତ ସେମାନେ କ'ଣ ବେଶୀ ଧ୍ୟାନ ଦେବେ ସାଙ୍ଗମାନଙ୍କ କଥାକୁ। ଓକେ, ଦେଖନ୍ତୁ, ତାପରେ ଦେଖିବା ହେଉଛି କ'ଣ ନା ଷ୍ଟେଜ୍ ଫାଇଭ୍। ଷ୍ଟେଜ୍ ଫାଇଭ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼, ଯାହାକି ଆଡୋଲାସେନ୍ସ ପିରିୟଡ଼। କ'ଣ କୁହନ୍ତି ନା ଆଡୋଲାସେନ୍ସ ପିରିୟଡ଼ ବୋଲି କୁହନ୍ତି ତାକୁ। ସେଇ ପିରିୟଡ଼ କ'ଣ ହେଇଥାଏ ନା କେତେ ବର୍ଷ କେତେ ବର୍ଷ ନା 11ରୁ 17 ବର୍ଷ ପର୍ଯ୍ୟନ୍ତ। ଫିଜିକାଲ୍ ଡେଭଲପମେଣ୍ଟ ହାଇ ହେଇଥାଏ, କଗ୍ନିଟିଭ୍ ଡେଭଲପମେଣ୍ଟ ହାଇ ହେଇଥାଏ, ସୋସିଓ ଇମୋସନାଲ୍ କ'ଣ ହେଇଥାଏ ନା ସୋସିଆଲାଇଜେସନ୍ ଅଧିକ ହେଇଥାଏ। ଆଉ ସୋସିଆଲ ଇମୋସନାଲ୍ କିଏ ହେଲ୍ପ କରିଥାଏ ନା କେବଳ ପିଅର ଓନ୍ଲି, ସାଙ୍ଗସାଥିମାନେ। ଏବଂ କ'ଣ ନା emotional up level ତାହେଲେ down up down up down ଏମିତି ହେବ। ଓକେ, ତାହେଲେ ହେଉଛି କ'ଣ ଏତିକି କଥା ମନେ ରହିଲା। ଏବଂ ଏଇ ସମୟରେ କ'ଣ ପବର୍ଟି ଡେଭଲପମେଣ୍ଟ ହେଇଥାଏ। ଓକେ, ଦେଖନ୍ତୁ, ଏଇଟା ଆଡୋଲାସେନ୍ସ ହେଉଛି କ'ଣ most important period for all, ସବୁଠାରୁ ଇମ୍ପୋର୍ଟାଣ୍ଟ ପିରିୟଡ଼। ଦେଖନ୍ତୁ, ପିଲାମାନେ ଏଇ ପିରିୟଡ଼ରେ ବେଶୀ ହିଁ ନଷ୍ଟ ହେଇଯାଆନ୍ତି, ଯାହାଫଳରେ କି ସେମାନଙ୍କ କ୍ୟାରିୟର ହିଁ ନଷ୍ଟ ହେଇଯାଏ। ତାହେଲେ ଦେଖନ୍ତୁ, ସେଇ ପିରିୟଡ଼ କ'ଣ ବି କୁହାଯାଏ ନା ଏଜ୍ ଅଫ୍ ଷ୍ଟ୍ରେସ୍ ଆଉ ଷ୍ଟର୍ମ ବୋଲି କୁହାଯାଏ, ଯାହାକି କିଏ ଦେଇଥିଲେ? କିଏ ନା ଜି ଷ୍ଟାନଲେ। କିଏ ଦେଇଥିଲେ ନା ଜି ଷ୍ଟାନଲେ ଦେଇଥିଲେ। ଏତିକି କଥା ମନେ ରଖିଥାନ୍ତୁ। ଜି ଷ୍ଟାନଲେ କି କ'ଣ ଦେଇଥିଲେ ନା ଏଇ ଯେଉଁ ଥିଓରିଟା ଦେଇଥିଲେ, ଯାହାକି Age of Stress and Storm, ପରୀକ୍ଷାରେ ବହୁତ ଥର ପଡ଼ିଛି। ଆଉ ଏଇ ଯେଉଁ ଷ୍ଟେଜ୍ରେ କ'ଣ ହେଇଥାଏ ନା ହରମୋନ୍ ଚେଞ୍ଜ ଦ୍ୱାରା ସବୁକିଛି ଚେଞ୍ଜ ହେଉଛି ବୋଲି ଜଣାଯାଇଥାଏ। ଓକେ, ଏଇ ସମୟରେ କ'ଣ ହେଇଥାଏ ଆଡୋଲାସେନ୍ସ ପିରିୟଡ଼କୁ ସେଥିଲାଗି ସବୁଠାରୁ age of stress and storm ବୋଲି କୁହାଯାଏ। ଆପଣ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, କାହିଁକି ମୁଁ ଏଇଟା ବାରମ୍ବାର କହୁଛି, ବହୁତ ଥର ପରୀକ୍ଷାରେ ପଡ଼ିଛି ବୋଲି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଦେବେ ଏବଂ କମେଣ୍ଟ ଦେବେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। Thank you, Jay Jagannath.